ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ନ ଚାହେଁ? ରାତାରାତି ଧନୀ ହେବାର ନିଶା ତ ଘାରୁଛି ସମସ୍ତଙ୍କୁ, କିନ୍ତୁ ସେ ନିଶା ସମସ୍ୟାକୁ ଠେଲିବା ଛଡ଼ା ଆଉ କିଛି ବି ନୁହେଁ। ଯଦି ଧନୀ ହେବାର ଅଛି, ତେବେ ଟିକେ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ। ଖାଲି ଛୋଟିଆ କାମ କରିବା ଦ୍ୱାରା ଆପଣ ବନିଯିବେ କୋଟିପତି। ହେଲେ ଏଇଥିପାଇଁ ଟିକେ ମୁଣ୍ଡ ଖର୍ଚ୍ଚ ଆଉ ଟିକେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଆପଣ ପ୍ରତିଦିନ 20 ଟଙ୍କା ଯୋଡ଼ି କୋଟିପତି ହୋଇପାରିବେ। ଖାଲି କୋଟିପତି ନୁହନ୍ତି, ପ୍ରତିଦିନ 20 ଟଙ୍କା ଯଦି ଆପଣ ନିବେଶ କରୁଛନ୍ତି, ତେବେ 10 କୋଟି ଯୋଡ଼ିପାରିବେ। ଏହା ସମ୍ଭବ କେବଳ ଯଦି ଆପଣ ନିଜକୁ ନିବେଶ ଦିଗରେ ଆଗକୁ ବଢ଼ାଉଛନ୍ତି। ତ ଆସନ୍ତୁ ଏବେ ଜାଣିବା କେମିତି 20 ଟଙ୍କା ଯୋଡ଼ି କୋଟିପତି ହୋଇପାରିବେ। ମ୍ୟୁଚୁଆଲ ଫଣ୍ଡ ବିଷୟରେ ତ ଆପଣ ଜାଣିଥିବେ। ଏଥିରେ ପ୍ରତି ମାସରେ ନିବେଶର ସୁବିଧା ମିଳିଥାଏ। ଆପଣ ଏସ୍ଆଇପି ଦ୍ୱାରା ପ୍ରତି ମାସରେ ମ୍ୟୁଚୁଆଲ ଫଣ୍ଡରେ ଅତି କମ୍ରେ 500 ଟଙ୍କା ନିବେଶ କରିପାରିବେ। ମ୍ୟୁଚୁଆଲ ଫଣ୍ଡ ପାଖାପାଖି ଏହି 25 ବର୍ଷ ଭିତରେ ଶାନଦାର ରିଟର୍ଣ୍ଣ ଦେଉଛି। କିଛି ଫଣ୍ଡ ତ 20% ଯାଏ ରିଟର୍ଣ୍ଣ ଦେଉଛି। ଯଦି କୌଣସି 20 ବର୍ଷର ଯୁବକ ପ୍ରତିଦିନ 20 ଟଙ୍କା ବଞ୍ଚାଉଛି, ତେବେ ମାସକ ଭିତରେ ଏହି ରାଶି 600 ହେଉଛି। ଏହାପରେ ଏହି ରାଶିକୁ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି କରିବାକୁ ପଡ଼ିବ। ନିବେଶକୁ 40 ବର୍ଷ ଯାଏ ଜାରି ରଖିବାକୁ ହେବ, ଅର୍ଥାତ୍ 40 ବର୍ଷ ଯାଏ ପ୍ରତି ମାସରେ 600 ଟଙ୍କା ନିବେଶ କରିବାକୁ ହେବ। ଏହି ନିବେଶ ଉପରେ ହାରାହାରି 15 ପ୍ରତିଶତରେ 40 ବର୍ଷ ପରେ ଆପଣଙ୍କୁ ପାଖାପାଖି 1.88 କୋଟି ମିଳିବ। ଏହି 40 ବର୍ଷ ଭିତରେ ଆପଣଙ୍କୁ ଆହୁରି ମଧ୍ୟ ନିବେଶ କରିବାକୁ ହେବ। ଏଠି ଯଦି 600 ଟଙ୍କା ମାସର ଏସ୍ଆଇପିରେ 20% ରିଟର୍ଣ୍ଣ ମିଳୁଛି, ତ 40 ବର୍ଷ ପରେ ଫୁଲ୍ 10.21 କୋଟି ଟଙ୍କା ଜମା ହୋଇଯିବ। ଏହାଛଡ଼ା ଯଦି 20 ବର୍ଷର ଯୁବକ ପ୍ରତିବର୍ଷ 30 ଟଙ୍କା ବଞ୍ଚାଉଛି, ଯାହା ମାସକୁ 900 ଟଙ୍କା ହେଉଛି, ଏହି ରକମକୁ ଏସ୍ଆଇପି ଦ୍ୱାରା କେଉଁ ଡାଇଭର୍ସିଫାଏଡ୍ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଲେ, ତେବେ ଏହି ନିବେଶ ଉପରେ 40 ବର୍ଷ ପରେ ହାରାହାରି 12% ରିଟର୍ଣ୍ଣ ହିସାବରେ 1.07 କୋଟି ଟଙ୍କା ମିଳିବ। ଆଉ ଏହାରି ଭିତରେ 4,32,000 ଟଙ୍କାର ନିବେଶ କରିବାକୁ ହେବ। ଦର୍ଶକ ବନ୍ଧୁ, ଦୀର୍ଘକାଳୀନ ବିନିଯୋଗରେ ଏମିତି ଭାବରେ ସୁଧ କ୍ଷୁଦ୍ର ବିନିଯୋଗକୁ ବଡ଼ କରିଥାଏ। କିନ୍ତୁ ବଡ଼ କଥା, ଯେକୌଣସି ସ୍ଥାନରେ ବିନିଯୋଗ କରିବା ପୂର୍ବରୁ ଆର୍ଥିକ ପରାମର୍ଶଦାତାଙ୍କ ସାହାଯ୍ୟ ନେବା ଆବଶ୍ୟକ। ଆଜିର ତାରିଖରେ ତ କେହି ବି 20 ଟଙ୍କା ପ୍ରତିଦିନ ବଞ୍ଚାଇ ପାରିବେ, କାରଣ ଏହା ବହୁତ ହି ଛୋଟ ରାଶି ଅଟେ। ତେଣୁ ନିଜ ଅଦରକାରୀ ଖର୍ଚ୍ଚରୁ କାଟି ଯଦି କୋଟିପତି ହୋଇପାରୁଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ବା ହୋଇପାରେ? ତେବେ କ'ଣ ଭାବୁଛନ୍ତି, 20 ଟଙ୍କାକୁ କିଛି ବର୍ଷ ଭୁଲିଯିବା ଆଉ କୋଟି କୋଟି ଆୟ କରି ନିଜ ସ୍ୱପ୍ନ ପୂରା କରିବାକୁ କ'ଣ ଆପଣ ଚାହିଁବେନି? ଏଭଳି ଖବର ପାଇବାକୁ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।